Friends, welcome. ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ଜାନୁଆରୀ 1863ରେ କଲିକତାରେ ନରେନ୍ଦ୍ରନାଥ ଦତ୍ତ ଭାବରେ ଜନ୍ମଗ୍ରହଣ କରିଥିଲେ। ଜଣେ ସନ୍ନ୍ୟାସୀ ହୋଇ ସମଗ୍ର ଭାରତ ଏବଂ ପାଶ୍ଚାତ୍ୟ ଦେଶ ଭ୍ରମଣ କଲେ। ତାଙ୍କର ଲେଖା ଏବଂ ବକ୍ତୃତା ପାଶ୍ଚାତ୍ୟରେ ହିନ୍ଦୁ ଦର୍ଶନକୁ, ବିଶେଷ ଭାବରେ ଅଦ୍ୱୈତ ବେଦାନ୍ତ ଏବଂ ଯୋଗ ଦର୍ଶନ ପାଇଁ ବିସ୍ତାର କରିଥିଲା। 1886 ମସିହାରେ ସେ ଆନୁଷ୍ଠାନିକ ଭାବରେ ସନ୍ନ୍ୟାସୀ ଶପଥ ଗ୍ରହଣ କଲେ। ସେ ଭାରତରେ ଅନେକ ମଠ ପ୍ରତିଷ୍ଠା କରିଥିଲେ। ହାୱରା ଜିଲ୍ଲା ବେଲୁରରେ ବେଲୁର ମଠ ସବୁଠୁ ଇମ୍ପୋର୍ଟାଣ୍ଟ। ସେ ମେ 1897ରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। 1902 ମସିହାରେ ପଶ୍ଚିମବଙ୍ଗର ବେଲୁର ମଠରେ ତାଙ୍କର ଦେହାନ୍ତ ହୋଇଥିଲା। ବେଦାନ୍ତ ଏବଂ ଯୋଗର ଭାରତୀୟ ଦାର୍ଶନିକ ସହିତ ପଶ୍ଚିମବଙ୍ଗର ପରିଚୟ ପାଇଁ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରେୟ ଦିଆଯାଇଛି। ସେ ସାମାଜିକ ସେବା କ୍ଷେତ୍ରରେ କାର୍ଯ୍ୟ କରିଥିଲେ। ସେ ଭାରତର ଲୋକଙ୍କ ସହ କଥା ହୋଇଥିଲେ ଏବଂ ଜାତି ପ୍ରଣାଳୀକୁ ହଟାଇବା ଏବଂ ବିଜ୍ଞାନ ଏବଂ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବାକୁ କହିଥିଲେ। ସେ ଅନେକ ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାକୁ ପ୍ରେରଣା ଦେଇଥିଲେ, ଯାହାଦ୍ୱାରା ଜାତୀୟ ସ୍ୱାଧୀନତା ଆନ୍ଦୋଳନର ବୃଦ୍ଧିରେ ସହଯୋଗ କରିଥିଲେ। ସେ ଦେଶର ଯୁବକମାନଙ୍କୁ ଉପନିବେଶିକ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାକୁ, ସାମାଜିକ ସେବା କରିବାକୁ ଏବଂ ଏକତା ପାଇଁ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ତାଙ୍କର ଶିକ୍ଷାଗୁଡ଼ିକ ଧର୍ମ ଧର୍ମ ବିତର୍କ ଏବଂ ବିଭିନ୍ନ ଧର୍ମର ସଚେତନତା ଖୋଲିଲା। ସେ ଅନ୍ଧବିଶ୍ୱାସ ବିରୁଦ୍ଧରେ କାର୍ଯ୍ୟ କରିଥିଲେ ଏବଂ ଏହାର ପ୍ରଚାର କରିଥିଲେ। ସମାଜରେ ମହିଳାଙ୍କ ସ୍ଥିତିର ଉନ୍ନତି ଦିଗରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସେ ଚାହୁଁଥିଲେ ଯେ ଲୋକମାନେ ସମାନତା ଏବଂ ମୁକ୍ତ ଚିନ୍ତାଧାରାର ଆତ୍ମା ଗ୍ରହଣ କରନ୍ତୁ। ବେଦାନ୍ତର ତାଙ୍କର ବ୍ୟାଖ୍ୟାନକୁ ନବ ବେଦାନ୍ତ କୁହାଯାଏ। ସେ ହିନ୍ଦୁ ଧର୍ମକୁ ଏକ ଉତ୍ତମ ବୁଝାମଣା ତଥା ଜାତୀୟବାଦ ଦିଗରେ କାର୍ଯ୍ୟ କରିଥିଲେ। ତାଙ୍କ କହିବା ଅନୁସାରେ ପୂଜାପାଠର ସର୍ବୋତ୍ତମ ରୂପ ହେଉଛି ଲୋକମାନଙ୍କର ସେବା। ସେ ଶାରୀରିକ ଏବଂ ନୈତିକ ଶକ୍ତି ଉପରେ ମଧ୍ୟ ଦୃଷ୍ଟି ପକାଇଥିଲେ। ତାଙ୍କର ଅନେକ ଉଦ୍ଧୃତି ମଧ୍ୟରୁ ଗୋଟିଏ ହେଉଛି, ଗୀତା ଅଧ୍ୟୟନ ଅପେକ୍ଷା ଫୁଟବଲ ମାଧ୍ୟମରେ ତୁମେ ସ୍ୱର୍ଗର ନିକଟତର ହେବ। ସ୍ୱାମୀ ବିବେକାନନ୍ଦଙ୍କ ଅନୁଯାୟୀ ଜାତୀୟତାର ଚାରୋଟି ସ୍ତମ୍ଭ ଗୁଡ଼ିକ ହେଉଛି ଭାରତର ପ୍ରାଚୀନ ଗ୍ଲୋରି ପାଇଁ ଚେତନା ଏବଂ ଗର୍ବ, ନୈତିକ ଏବଂ ଶାରୀରିକ ଶକ୍ତିର ବିକାଶ, ଜନତାଙ୍କ ଜାଗରଣ ଏବଂ ସାଧାରଣ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଆଧାରିତ ଏକତା। ବର୍ତ୍ତମାନ ପାଇଁ ଏତିକି। ଧନ୍ୟବାଦ।